ଫାଇନାଲି ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅନୁଭବ ମହାନ୍ତିଙ୍କର ଏବେ ଦୁଇଟି ମୁଭି ଆସିବାର ଅଛି। ଯେମିତିକି ଆପଣମାନେ ଜାଣିଥିଲେ, କିଙ୍ଗ ଆଉ ରାବଣ ଆସିବାର ଅଛି, ବଟ୍ ଏବେ କିଙ୍ଗ ତ କ୍ୟାନସେଲ୍ ହୋଇଛି, ବଟ୍ ଆଉ ଗୋଟେ ମୁଭି ବି ତାର ଟାଇଟଲ୍ ବି ଆସିଯାଇଛି। ତ ଆପଣମାନେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳେ। ତ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ, ମୁଁ ଭିଡ଼ିଓରେ ଆଗକୁ ଚାଲିଲି।
Few moments later.
ତ ଗାଇସ୍, ଆପଣମାନେ ଯେମିତି ଜାଣିଥିବେ କି ଅନୁଭବ ମହାନ୍ତିଙ୍କର ଏବେ ମଚ୍ ଆୱେଟେଡ୍ ମୁଭି ରାବଣ ମୁଭି ଆସିବାର ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ରାବଣକୁ ରିଲିଜ୍ କରାଯିବାର ଅଛି, କିନ୍ତୁ ଆଉ ଗୋଟେ ମୁଭିର ଲିକ୍ସ ଆସିଛି, ମତଲବ କି ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି, ବଟ୍ କିଛି କିଛି ଆର୍ଟିକାଲ ଆସିଛି କି ଅନୁଭବ ମହାନ୍ତିଙ୍କର ଗୋଟେ ମୁଭି ଆସିବାକୁ ଅଛି ଆଉ ତା ଯାହାର ଟାଇଟଲ୍ ରହିବାକୁ ଯାଉଛି ଲଭ୍ ଫର୍ ଲଣ୍ଡନ। ମତଲବ କି ଗୋଟେ ଲଣ୍ଡନରେ, ଏଇ ମୁଭିର ଲଣ୍ଡନରେ ଅଧିକା ସୁଟିଂ ଅଛି ଆଉ ଏଇ ମୁଭିଟା ବି ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେଇଯିବ। ଆପଣ ଭାବୁଥିବେ ରାବଣ ମୁଭି ପ୍ରଥମେ ଆସିବ ନା ଲଣ୍ଡନ ମୁଭି ପ୍ରଥମେ ଆସିବ? ତ ମୁଁ ଆପଣଙ୍କୁ କହିବାକୁ ଯିବି କି ଯେହେତୁ ଆପଣ ରାବଣର ଟିଜର ତୟାର ହେଇକି ଅଛି, ମତଲବ ଆପଣମାନେ ଯେମିତି ଶୁଣିଥିଲେ କି ଅନୁଭବ ହିନ୍ଦୀ ଡାଇଲଗ୍ ଡେଲିଭରି କରିଥିଲେ ଆଣ୍ଡ ଓଡ଼ିଆରେ ବି ତାଙ୍କ ଡାଇଲଗ୍ ଆପଣମାନେ ଶୁଣିଥିଲେ। ତ ରାବଣ ମୁଭିର ଟିଜର ଅଲରେଡ଼ି ଅଛି, ବଟ୍ ସେମାନେ ଏଇ ମୁଭିର କିଛି ମତଲବ କି ଲେଟ୍ରେ ଏଇ ମୁଭି ରିଲିଜ୍ ହେବ, ତ ସେଥିପାଇଁ ମୁଭିର ଟିଜରକୁ ସେମାନେ ଛାଡ଼ୁନାହାନ୍ତି। ତ କିନ୍ତୁ ପ୍ରଥମେ ଆପଣଙ୍କୁ ଏଇ ବର୍ଷ ଯେଉଁ ରଜ ଆସୁଛି, ଆଉ ଯେଉଁ ଆସୁଛି, ଆପଣମାନଙ୍କୁ ଲଭ୍ ଫର୍ ଲଣ୍ଡନ ଦେଖିବାକୁ ପାଇବେ। ଏଇଟା ମତଲବ କି ଅନୁମାନ ହେଉଛି କି ମୁଁ ଆପଣଙ୍କୁ କହୁନି କି ଏଇଟା ରଜରେ ରିଲିଜ୍ ହେବ ବୋଲି, ବଟ୍ ମୋତେ ଯେମିତି ଲାଗୁଛି କି ଏ ମୁଭିଟା ଲଭ୍ ଫର୍ ଲଣ୍ଡନ ମତଲବ କି ଏବେ ରଜରେ ରିଲିଜ୍ ହେଇଯିବ। ଆପଣମାନେ ଭାବୁଥିବେ ରାବଣ ମୁଭି କେବେ ରିଲିଜ୍ ହେବ? ତ ମୁଁ କହିବାକୁ ଚାହିଁବି, ତ ଦେଖ, ଯଦି ବି ରାବଣ ମୁଭି ଯଦି ଲେଟ୍ରେ ବି ରିଲିଜ୍ ହେଉଛି, ବଟ୍ ତାଙ୍କ ଟିଜରଟା ସେମାନେ ଅପଲୋଡ଼ କରିଦେବା ଦରକାର। କିନ୍ତୁ ସେମାନେ ଟିଜରକୁ ରଖିକି କିଛି ଲେଟ୍ କରୁଛନ୍ତି କି ଟିଜରକୁ ଲେଟ୍ରେ ସେମାନେ ଅପଲୋଡ଼ କରିବେ। ତ ଗୋଟେ ଅନୁମାନ ଆମେ ଲଗେଇ ପାରିବା, ଯଦି ଲଭ୍ ଫର୍ ଲଣ୍ଡନ ଯଦି ଏଇ ବର୍ଷ ରଜକୁ ରିଲିଜ୍ ହେଉଛି, ଫାଷ୍ଟ ଅନୁଭବ ଆସିବେ ଲଭ୍ ଫର୍ ଲଣ୍ଡନରେ, ତାପରେ ଆସିବେ ରାବଣ ମୁଭିରେ। ତ ଆପଣମାନେ ଇଜିଲି ଅନୁମାନ କରିପାରିବେ କି ଅନୁଭବଙ୍କର ସବୁ ବର୍ଷ ଦଶହରାକୁ ଗୋଟେ ଗୋଟେ ମୁଭି ରିଲିଜ୍ ହୁଏ। ତ ଯଦି ରଜକୁ ଆସିଲା ଲଭ୍ ଫର୍ ଲଣ୍ଡନ, ତ ଆପଣମାନେ ଅବଭିୟସଲି ଦଶହରାକୁ ଏଇ ମୁଭିକୁ ଦେଖିବା ପାଇବେ, ରାବଣ ମୁଭିକୁ ସବୁ ଥିଏଟରରେ। ଲଭ୍ ଫର୍ ଲଣ୍ଡନର ଏପର୍ଯ୍ୟନ୍ତ ଷ୍ଟାର କାଷ୍ଟ ଚଏସ୍ ହେଇନାହାନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି କି ଲଭ୍ ଫର୍ ଲଣ୍ଡନର ଯେଉଁ ହିରୋଇନ୍ ସେ କିଏ ରହିବେ? ଆପଣମାନେ ଏଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ କି ଲଭ୍ ଫର୍ର ହିରୋଇନ୍ ମତଲବ କି ଅନୁଭବଙ୍କ ସହିତ କିଏ କାମ କଲେ ଆପଣଙ୍କୁ ବହୁତ ଦେଖିବାକୁ ଭଲ ଲାଗିବ। ଆଉ ଗୋଟେ କଥା ଗାଇସ୍, ଆପଣମାନେ ଯେମିତି ଜାଣିଥିବେ, ରାବଣ ଦୁଇଟି ଭାଷା ରିଲିଜ୍ ହେବାକୁ ଯାଉଛି, ହିନ୍ଦୀ ଆଉ ଓଡ଼ିଆରେ। କିନ୍ତୁ ଏ ଯେଉଁ ଲଭ୍ ଫର୍ ଲଣ୍ଡନଟା ଏପର୍ଯ୍ୟନ୍ତ କନଫର୍ମ ହେଇନି କି ଇଏ କେତୋଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏଇଟା ଖାଲି ଓଡ଼ିଆ ଭାଷାରେ ରିଲିଜ୍ ହେବ ନା ହିନ୍ଦୀରେ ବି ଏହାର ରିଲିଜ୍ ଅଛି, ସେଇଟା ଏପର୍ଯ୍ୟନ୍ତ ଲିକ୍ସ ଆସିନି। ଯଦି କେବେ ଲିକ୍ସ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇବି। ତ ଗାଇସ୍, ଆଜି ଥିଲା ଗୋଟେ ଛୋଟ ଭିଡ଼ିଓ। ମୁଁ ରାବଣ, ଅନୁଭବଙ୍କର ଦୁଇଟି ମୁଭି ରାବଣ ଆଉ ଲଭ୍ ଫର୍ ଲଣ୍ଡନ ଉପରେ ଗୋଟେ ଭିଡ଼ିଓ ଆଣିଥିଲି। ଯେମିତି ମୁଁ ଶୁଣିଲି କି ଲଭ୍ ଫର୍ ଲଣ୍ଡନ ଆସିବ ଅଛି, ତ ତାପରେ ଗୋଟେ ଭିଡ଼ିଓ ବନେଇଦେଲି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟି ନ ଭଲ ଲାଗିଛି, ତଥାପି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, କ୍ୟୁଁକି ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳେ ସତରେ। ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୁଁ ପୁଣି ଆସୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।